ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା।
ନମ୍ବର 1, ରାଜ୍ୟସଭାରେ ପ୍ରତିସ୍ପର୍ଦ୍ଧା ବିଧେୟକ ଗୃହୀତ। ପ୍ରତିସ୍ପର୍ଦ୍ଧା ବିଧେୟକ 2023 ରାଜ୍ୟସଭାରେ ଗୃହୀତ ହୋଇଯାଇଛି। ସୋମବାର ଗୃହରେ ହୋହାଲ୍ଲା ମଧ୍ୟରେ ବିନା ଆଲୋଚନାରେ ଏହି ବିଧେୟକ ଗୃହୀତ ହୋଇଛି। ଆଦାନୀ ହିଣ୍ଡେନବର୍ଗ ପ୍ରସଙ୍ଗକୁ ନେଇ ବିରୋଧୀ ସଦସ୍ୟମାନେ ଗୃହରେ ହୋହାଲ୍ଲା ଚଳାଇଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବିଧେୟକ ଆଗତ କରିଥିଲେ। ଅଧ୍ୟକ୍ଷ ଜଗଦୀପ ଧନଖଡ଼ ବାଚନିକ ଭୋଟରେ ଏହି ବିଧେୟକକୁ ଅନୁମୋଦନ କରାଇଥିଲେ। ପରବର୍ତ୍ତୀ ଖବର, କରୋନା ସ୍ଥିତିରେ ସୁଧାର। ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଓଡ଼ିଶା ସ୍ଥିତିରେ ସୁଧାର ଆସୁଛି। ଗତ 2 ଦିନ ଅପେକ୍ଷା ସୋମବାର ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି। 27 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ମୋଟ ସକ୍ରିୟଙ୍କ ସଂଖ୍ୟା 210 ରହିଛି। କିଛି ଦିନ ହେବ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ସତର୍କ ରହିବାକୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିମାନରେ ପକ୍ଷୀମାଡ଼। ମୁମ୍ବାଇରୁ କୋଲକାତା ଆସିବା ସମୟରେ ଏୟାର ଇଣ୍ଡିଆର ଏକ ବିମାନରେ ପକ୍ଷୀମାଡ଼ ହୋଇଥିବା ଜଣାପଡ଼ିଛି। ବିମାନଟି କୋଲକାତା ବିମାନ ବନ୍ଦରରେ ପୂର୍ବାହ୍ନ 8ଟା 20 ମିନିଟରେ 117 ଜଣ ଯାତ୍ରୀଙ୍କୁ ନେଇ ଅବତରଣ କରିଥିଲା। ସୋମବାର ପୂର୍ବାହ୍ନ 9ଟା 40 ମିନିଟରେ ବିମାନଟି 123 ଜଣ ଯାତ୍ରୀଙ୍କୁ ନେଇ କୋଲକାତାରୁ ମୁମ୍ବାଇ ଅଭିମୁଖେ ଯାତ୍ରା ଆରମ୍ଭ କରିବାର ଥିଲା। ଏଥିପୂର୍ବରୁ ସୁରକ୍ଷା ଯାଞ୍ଚ ସମୟରେ ବିମାନର ଇଞ୍ଜିନରେ ପକ୍ଷୀମାଡ଼ ହୋଇଥିବା ଜଣାପଡ଼ିଥିଲା। ପକ୍ଷୀମାଡ଼ ଯୋଗୁଁ ଇଞ୍ଜିନ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଯାଞ୍ଚ କରୁଥିବା ଯନ୍ତ୍ରୀମାନେ ଦେଖିବାକୁ ପାଇଥିଲେ। ଏହାପରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଆଯିବା ସହ ଇଞ୍ଜିନର ମରାମତି କରାଯାଇଥିଲା। ମରାମତି ଶେଷ ହେବା ପରେ ପ୍ରାୟ ଅପରାହ୍ନ 1ଟାଏ ସମୟରେ ସେହି ବିମାନରେ ଯାତ୍ରୀମାନେ ମୁମ୍ବାଇ ଅଭିମୁଖେ ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, ଜୁନରେ ୟୁଜି ନାମଲେଖା। 2023-24 ଶିକ୍ଷାବର୍ଷରେ ସ୍ନାତକ ୟୁଜି ନାମଲେଖା ପ୍ରକ୍ରିୟା ଆସନ୍ତା ଜୁନ୍ ତୃତୀୟ ସପ୍ତାହରେ ଆରମ୍ଭ ହେବ। ଏହା ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିପରି ୟୁଜି ଏବଂ ସ୍ନାତକୋତ୍ତର ପାଠପଢ଼ା ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବ। ପରବର୍ତ୍ତୀ ଖବର, କେନ୍ଦୁଝର ଡେଲି ମାର୍କେଟରେ ଅଗ୍ନିକାଣ୍ଡ, 72 ଦୋକାନ ଛାରଖାର। କେନ୍ଦୁଝର ସହରର ମଧ୍ୟଭାଗରେ ଥିବା ଡେଲି ମାର୍କେଟରେ ସୋମବାର ଭୋର ସମୟରେ ଅଗ୍ନିକାଣ୍ଡ ଘଟି 72 ଦୋକାନ ପୋଡ଼ି ଛାରଖାର ହୋଇଯାଇଛି। ଏଥିରେ ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ସୋମବାର ଭୋର ପ୍ରାୟ 5ଟା 15 ମିନିଟରେ ଡେଲି ମାର୍କେଟରେ ଥିବା ଖଗ ମହାନ୍ତିଙ୍କ ମସଲା ଦୋକାନରେ ପ୍ରଥମେ ଅଗ୍ନିକାଣ୍ଡ ଘଟିଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରୁ ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯିବା ସହ ନିଆଁକୁ ଆୟତ୍ତ କରିବାକୁ ଡେଲି ମାର୍କେଟର ସମସ୍ତ ବ୍ୟବସାୟୀଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ବ୍ୟବସାୟୀଙ୍କ ପକ୍ଷରୁ ନିକଟସ୍ଥ ଘରମାନଙ୍କରୁ ପାଣି ସଂଗ୍ରହ କରାଯାଇ ଏବଂ ଘରୋଇ ଟ୍ୟାଙ୍କର ଯୋଗେ ପ୍ରଥମେ ନିଆଁକୁ ଆୟତ୍ତ କରାଯିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଖବର ପାଇ କେନ୍ଦୁଝର ଅଗ୍ନିଶମ ସମେତ ପାଟଣା, ଘଟଗାଁ, ବାଉଁଶପାଳ ଏବଂ ହଳଦିଆଗୁଣାସ୍ଥିତ ଏମ୍ଏସ୍ପି ସ୍ପଞ୍ଜ କାରଖାନାର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଆରମ୍ଭ କରିଥିଲେ। ପ୍ରାୟ 4 ଘଣ୍ଟା ପରେ ସକାଳ ପ୍ରାୟ 9ଟା 15 ମିନିଟରେ ନିଆଁକୁ ଆୟତ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, 8 ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପ୍ରଫେସର ପାହ୍ୟା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 8 ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ପ୍ରଫେସର ପାହ୍ୟାକୁ ପଦୋନ୍ନତି ପରେ ବଦଳି କରାଯାଇଛି। ସେଥିମଧ୍ୟରୁ 4 ଜଣ ପ୍ରଫେସରଙ୍କୁ କେବଳ ସୁନ୍ଦରଗଡ଼କୁ ବଦଳି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ବିଜ୍ଞପ୍ତି ଅନୁଯାୟୀ ଏସ୍ସିବିରେ କାର୍ଯ୍ୟରତ ଡାକ୍ତର ସିକତା ନନ୍ଦଙ୍କୁ ପ୍ରଫେସର ପାହ୍ୟାକୁ ପଦୋନ୍ନତି ପରେ ବଲାଙ୍ଗୀର ବିବି ମେଡ଼ିକାଲ କଲେଜକୁ ବଦଳି କରାଯାଇଥିବା ବେଳେ ଡାକ୍ତର ସୌମ୍ୟରଞ୍ଜନ ନାୟକଙ୍କ ସହିତ ଡାକ୍ତର ଗୌତମ କୁମାର ଶତପଥୀ, ଡାକ୍ତର ମଙ୍ଗଳଚରଣ ମୁର୍ମୁ ଓ ଡାକ୍ତର ପ୍ରଣତି ମହାନ୍ତିଙ୍କୁ ସୁନ୍ଦରଗଡ଼କୁ ବଦଳି କରାଯାଇଛି। ଏହାବାଦ ଏମ୍କେସିଜିରେ କାର୍ଯ୍ୟରତ ଡାକ୍ତର ସରିତା ପଣ୍ଡାଙ୍କୁ ଏସ୍ସିବିକୁ ବଦଳି କରାଯାଇଥିବା ବେଳେ ଡାକ୍ତର ମଧୁଛନ୍ଦା ପଟ୍ଟନାୟକଙ୍କୁ କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଏବଂ ଡାକ୍ତର ଶରତ ଚନ୍ଦ୍ର ଜୟସିଂହଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ବଦଳି କରାଯାଇଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷ ଆରମ୍ଭ। 2023-24 ଶିକ୍ଷାବର୍ଷ ସୋମବାରଠାରୁ ଆରମ୍ଭ ହୋଇଛି। କୋଭିଡ ପୂର୍ବବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ଏବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ। ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ period, library period, practical period ଆଦି ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷ କ୍ୟାମ୍ପସରେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ, ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଅଧିକ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବା ସହ ଆଗୁଆ ସକାଳୁଆ ସ୍କୁଲ କରିପାରିବେ। ଗଣଶିକ୍ଷା ବିଭାଗ ଅଧୀନ ସମସ୍ତ ସରକାରୀ, ସରକାରୀ ଅନୁଦାନ ଏବଂ ଘରୋଇ ବିଦ୍ୟାଳୟ ଲାଗି ଏହା ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରମୋଦ କର ଛାଡ଼ ହେଲା ଡେଲିଭରି ବୟ ଚଳଚ୍ଚିତ୍ର। ଅଶ୍ୱିନୀ ତ୍ରିପାଠୀ ନିର୍ଦ୍ଦେଶିତ ଏବଂ ଜ୍ୟୋତିରଞ୍ଜନ ମହାନ୍ତି ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ ଉପରୁ ରାଜ୍ୟ ସରକାର ପ୍ରମୋଦ କର ଛାଡ଼ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇର server down. State bank of ଇଣ୍ଡିଆର ଅନେକ ଗ୍ରାହକ ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କର ସର୍ଭର ଡାଉନ୍ ହୋଇଥିବା କାରଣରୁ ଅନେକ ଏସ୍ବିଆଇ ଗ୍ରାହକ ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାର୍ଯ୍ୟ କରିପାରୁନଥିବା ଟ୍ୱିଟରରେ ଅଭିଯୋଗ କରିଛନ୍ତି। State Bank of India server down ହେବା କାରଣରୁ ନେଟ୍ ବ୍ୟାଙ୍କିଂ, ୟୁପିଆଇ ସେବା, ଅଫିସିଆଲ ଏସ୍ବିଆଇ ଆପ୍ ୟୋନୋ କାର୍ଯ୍ୟ କରୁନାହିଁ। ଦୀର୍ଘ ଘଣ୍ଟା ହେଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସର୍ଭର ଡାଉନ୍ ରହିଛି। Website monitoring service Down Detector ଅନୁଯାୟୀ ସୋମବାର ସକାଳ 9ଟା 19ରୁ ୟୁପିଆଇ, ନେଟ୍ ବ୍ୟାଙ୍କିଂ ଓ ୟୋନୋ ସେବା ବ୍ୟବହାରରେ ସମସ୍ୟା ଦେଖାଯାଉଛି। ଅନେକ ୟୁଜର ସେବା ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଏପରିକି କିଛି ୟୁଜର ଗତ 2-3 ଦିନ ହେଲା ଏହି ସମସ୍ୟା ଭୋଗୁଥିବା କହିଛନ୍ତି। ପରବର୍ତ୍ତୀ ଖବର, କମିଲା ଜରୁରୀ ଔଷଧର ଦାମ। ସାଧାରଣ ଲୋକଙ୍କ ପାଇଁ ଖୁସି ଖବର। କମିଲା ଅତ୍ୟାବଶ୍ୟକ ଔଷଧର ଦାମ। 651ଟି ଜରୁରୀ ଔଷଧର ଦାମକୁ ଏପ୍ରିଲ ମାସରୁ କମାଇ ଦିଆଯାଇଛି। ସରକାର ଏହି ଔଷଧମାନଙ୍କର ଦାମ ଧାର୍ଯ୍ୟ କରିଦେଇଛନ୍ତି। ବର୍ତ୍ତମାନ ଏହି ଔଷଧ ଗୁଡ଼ିକର ଦାମ 6.73% କମାଇ ଦିଆଯାଇଛି। ଦେଶରେ ମେଡିସିନ ଦର ଧାର୍ଯ୍ୟ କରୁଥିବା ବୋର୍ଡ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ପରବର୍ତ୍ତୀ ଖବର, ୟୁପିଆଇ ପେମେଣ୍ଟ ପାଇଁ ଲାଗିବ ଚାର୍ଜ। ଡିଜିଟାଲ ପେମେଣ୍ଟ ଉପରେ ଚାର୍ଜ ଲାଗୁ କରିବା ଘଟଣାକୁ ନେଇ ସାରା ଦୁନିଆରେ ଚର୍ଚ୍ଚା ଲାଗି ରହିଛି। ତେବେ ଏନ୍ପିସିଆଇ ଏ ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇସାରିଛି ଯେ 2000 ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲାଗୁ କରିବା ନେଇ କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ଯଦି ସରକାର ଆଇଆଇଟି ମୁମ୍ବାଇର ଏକ ସୁପାରିଶକୁ ମାନି ନିଅନ୍ତି, ତେବେ ଯେକୌଣସି ମୂଲ୍ୟର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ସମାନ ଚାର୍ଜ ଲାଗୁ ହୋଇପାରେ। ପରବର୍ତ୍ତୀ ଖବର, ନର୍ସ ହେବା ପାଇଁ ଏଣିକି ନିଟ୍ ପରୀକ୍ଷା। ଓଡ଼ିଶା ସରକାର ପକ୍ଷରୁ ମେଡ଼ିକାଲ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଜାରି କରିଛି ବିଜ୍ଞପ୍ତି। ଏଥିରେ କୁହାଯାଇଛି, 2023-24 ଶିକ୍ଷାବର୍ଷରୁ ବିଏସ୍ସି ନର୍ସିଂ ପାଠ ପଢ଼ିବାକୁ ହେଲେ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ବାଧ୍ୟତାମୂଳକ। ଏହା ହେଲେ ରାଜ୍ୟରେ ନର୍ସିଂ ଶିକ୍ଷା ସୁଦୃଢ଼ ହୋଇପାରିବ ଓ ଉନ୍ନତମାନର ଚିକିତ୍ସା ଦିଆଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଆଶା ରଖିଛି। ଏବେ ନିଟ୍ ପ୍ରବେଶିକା ପରୀକ୍ଷା ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ରାଜ୍ୟ ବାହାରେ ବଡ଼ ବଡ଼ ମେଡ଼ିକାଲରେ ପାଠ ପଢ଼ିବା ସୁଯୋଗ ପାଇପାରିବେ। ସେହିଭଳି ଅନ୍ୟ ରାଜ୍ୟର ପିଲା ମଧ୍ୟ ଓଡ଼ିଶାରେ ନର୍ସିଂ ପାଠ ପଢ଼ିପାରିବେ। ଆଉ ନିଟ୍ ଦ୍ୱାରା ବିଏସ୍ସି ନର୍ସିଂ ପଦ ପୂରଣକୁ ସ୍ୱାଗତ କରିଛନ୍ତି ନର୍ସିଂ ଛାତ୍ରୀ। ଆଜିର ସକାଳ ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ମୁଁ
ଆସିବି ଦେଶ ବିଦେଶର ନୂଆ ନୂଆ ଖବର ନେଇ ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି, ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ।